Honorable Member Shri Tara Prasad Bahinipati.
Speaker sir, June 5 ତାରିଖ ଦିନ ରାତି 2ଟା ବେଳେ ଚିତ୍ରକୋଣ୍ଡା ବ୍ଲକ 13 ନମ୍ବର ବିସ୍ଥାପିତ ଅଞ୍ଚଳ ରିହାବିଲିଟେସନ ସ୍କିମ୍ରେ 13 ନମ୍ବର ଗାଁରେ ପୋଲିସ SDPO force 3ଟି ଗାଡ଼ିରେ ଫୋର୍ସ ଧରି ଯାଇ ସେଠାରେ ମହିଳା କନଷ୍ଟେବଲ, ମହିଳା ଅଫିସର ଯାଇନାହାନ୍ତି ଏବଂ ସେଇଠି ଘର ଘରକୁ ଉଠେଇ ଜଣେ ଗର୍ଭବତୀ ମହିଳାଙ୍କୁ, ଜଣେ 80 ବର୍ଷର ମହିଳାଙ୍କୁ, ଜଣେ 14 ବର୍ଷର ଝିଅକୁ ଏପରି ଭାବରେ ମହିଳାମାନଙ୍କୁ ନିସ୍ତୁକ ମାଡ଼ ମାରିଲେ। ଆପଣଙ୍କୁ ମୁଁ ଏଇଠି ଆପଣ ଯଦି ମତେ ନିର୍ଦ୍ଦେଶ ଦେବେ ମାନ୍ୟବର ବାଚସ୍ପତି ମହୋଦୟ, ତାହେଲେ ଫଟୋ ସହ କେମିତି ତାଙ୍କର ପ୍ରାଇଭେଟ ପାର୍ଟ ପାଖରେ ଏବଂ ପ୍ରାଇଭେଟ ପାର୍ଟରେ କିପରି ଭାବରେ SDPO ବାଡ଼ିରେ ପିଟିଛନ୍ତି ଏବଂ ତାଙ୍କ ଛାତିର ପ୍ରାଇଭେଟ ପାର୍ଟରେ କିପରି ଭାବରେ ଗେଞ୍ଜିଛନ୍ତି, ବାଡ଼ି ଜୋରକିରି ମାରିଛନ୍ତି, ତାର ଫଟୋ ସବୁ ଏଇଠି ମୁଁ ପ୍ରଦର୍ଶନ କରୁଛି ସାର୍। ବାଚସ୍ପତି ସାର୍, ଏପରି ଭାବରେ ସେ ଅଞ୍ଚଳରେ କୋକିଆ ବାହା କଲେ ମଦ ପିଇକିରି, ତାକୁ ସାଧାରଣ ଜନତା, ସେ ଅଞ୍ଚଳର ବାସୀ, କେବେ ଆଦିବାସୀ ଲୋକ କଣ, ସେ ଯଦି ସେମାନେ ରେଡ୍ କରିବାର ଥିଲା ଆଇନ ଅନୁଯାୟୀ ରାତି 2ଟା ପରେ କୌଣସି ଘରେ ପୋଲିସ ପୁରି ପାରିବେନି ବିନା ସର୍ଚ୍ଚ ୱାରେଣ୍ଟ, ବିନା ଓମେନ୍ସ ଅଫିସର୍ସ ନେଇକିରି, ମହିଳା କନଷ୍ଟେବଳ, ମହିଳା ଅଫିସର ନେଇକିରି ପୁରି ପାରିବେ ନାହିଁ। ସେ SDPO ମଦ ପିଇ ଯେପରି ଭାବରେ ଆତଙ୍କରାଜ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅଞ୍ଚଳବାସୀ 20 ତାରିଖ ଦିନ 20 ତା ଭିତରେ ସେମାନେ ଯାଇକିରି ଜିଲ୍ଲାପାଳଙ୍କୁ ସେଇଠି ଭଦ୍ରଲୋକମାନେ, ଓକିଲମାନେ ମିଶିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ହାଇନେସ୍ ରହିଛି ଏବଂ ଏ ପରିପ୍ରେକ୍ଷୀରେ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ସରକାରଙ୍କୁ କୌଣସି ସୂଚନା ଦେଲେ ନାହିଁ। SP, Malkangiri SP ଏବଂ ଡିଆଇଜିଙ୍କ ମଧ୍ୟ ମୁଁ ଟେଲିଫୋନ କରି କହିଥିଲି ଯେ ଯୋଉ ଆଦିବାସୀ ମହିଳାମାନଙ୍କୁ ଆଡମିଟ୍ ଅଛନ୍ତି, ଡାକ୍ତରଙ୍କୁ ଜବରଦସ୍ତ କରିକିରି, ଡାକ୍ତର ସିଡିଏମକୁ ଜବରଦସ୍ତ କରିକିରି ତାଙ୍କ ଗୋଟେ ଭୁଲ ରିପୋର୍ଟ ଆଣିଲେ ଏବଂ ଏ ଯୋଉ ଚିହ୍ନ ହେଇଛି, ଏ ଯୋଉ ଚିହ୍ନ ମାନେ ଅଛି, ଏଇଟା ମିଥ୍ୟା ନୁହଁ, ଏ ଫଟୋ ମିଥ୍ୟା ନୁହଁ, କିନ୍ତୁ ସିଡିଏମକୁ ପ୍ରଭାବିତ କରିକିରି ପୋଲିସ ତାହେଲେ ଫଲ୍ସ ରିପୋର୍ଟ। ସେମାନେ ଯୋଉ 2 ଦିନ 4 ଦିନ ଲେଖେ ଆଡମିଟ୍ ରହିଲେ, ତାଙ୍କୁ ତୁରନ୍ତ ଘରକୁ ବିଦାୟ କରିଦେଲେ। ଆଡମିଟ୍ ରହିଲେ ଶହ ଶହ ଲୋକ ଆସିଲେ। ସାର୍, ଇଏ କଣ ଓଡ଼ିଶାରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ମାକୁ ସମ୍ମାନ କଥା କହୁଛନ୍ତି, 70 ବର୍ଷ ବୁଢୀକି 60 ବର୍ଷର ବୁଢୀକି ମାରିବା, ଇଏ କଣ ମାକୁ ସମ୍ମାନ? ଇଏ କଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ଆବାଜ ପ୍ରତିଶ୍ରୁତି ଦେଇଥିଲେ ମାକୁ ସମ୍ମାନ ଦେବା କଥା? ଇଏ ପୋଲିସ କର୍ମଚାରୀ, ଇଏ ପୋଲିସ ଅଫିସର କଣ ମାକୁ ସମ୍ମାନ ଦେଇଛନ୍ତି? ଇଏ ଏକ ପ୍ରଶ୍ନବାଚୀ ଉଠିଛି। ଯେତେବେଳେ ସେ ଅଞ୍ଚଳବାସୀ କଥାକୁ ଗୁରୁତ୍ୱ ସହିତ ନେଇ ଗଲା 20 ତାରିଖ ଦିନ ମତେ ଡାକିଥିଲେ ସାର୍, ମୁଁ ଯାଇଥିଲି। ସେଇଠି ହଜାର ହଜାର ଆଦିବାସୀ ଯୁବକ ଯୁବତୀ ଜମା ହେଇଥିଲେ। ସେଇଠି ବି ପୋଲିସ ଏପରି ଭାବରେ ସିଚୁଏସନ କ୍ରିଏଟ କଲା ଯାହାଦ୍ୱାରା କି ବାଧ୍ୟ ହୋଇକି ଲୋକ ଗଲେ, ଥାନା ଭିତରକୁ ଗଲେ। ଏବଂ ଯୋଉଠି ବିଡିଓଙ୍କ ପାଖରେ ମୁଁ ଥିଲି, ମତେ ଡାକିଥିଲେ ସାର୍, ମୁଁ ଯାଇଥିଲି। ସେଇଠି ହଜାର ହଜାର ଆଦିବାସୀ ଯୁବକ ଯୁବତୀ ଜମା ହେଇଥିଲେ। ସେଇଠି ବି ପୋଲିସ ଏପରି ଭାବରେ ସିଚୁଏସନ କ୍ରିଏଟ କଲା ଯାହାଦ୍ୱାରା କି ବାଧ୍ୟ ହୋଇକି ଲୋକ ଗଲେ, ଥାନା ଭିତରକୁ ଗଲେ। ଏବଂ ଯୋଉଠି ବିଡିଓଙ୍କ ପାଖରେ ମୁଁ ଥିଲି, ମାଜିଷ୍ଟ୍ରେଟ ଥିଲେ, ଆଇଆଇସି ଥିଲେ, ଯୋଉମାନେ ସବୁ ଥିଲୁ, ସେତିକି ବେଳେ ଲୋକ ଝାମେଲା କଲେ। SDPO କିଛି ମଦ ପିଇକିରି 4-5 ଜଣଙ୍କୁ ପଠେଇଲେ, ସେ ଥାନାରେ ଗୋଟିଏ ମୋଟର ସାଇକେଲ, ଗୋଟିଏ ଗାଡ଼ିକି ଭାଙ୍ଗିଲେ।
SDPO ପଠେଇଲେ, ସାଧାରଣ ଜନତା କିଏ ଯାଇନାହାନ୍ତି। କିନ୍ତୁ ସେଇଟା ଜିଲ୍ଲା ପରିଷଦକୁ, ସେଇଟା ସାମ୍ବାଦିକମାନଙ୍କୁ, ଦୁଇ ଜଣ ସାମ୍ବାଦିକକୁ, ସେଇଠାର ଆମର ବ୍ଲକ ସଭାପତିକୁ ଏବଂ ସମସ୍ତଙ୍କୁ ସେଇଟା 18 ଜଣଙ୍କୁ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ସେ ର୍ୟାଲିରେ ନଥିଲେ, ସେମାନଙ୍କୁ ଗିରଫ କରିକିରି ଜେଲରେ ରଖିଲେ SDPO। ମୁଁ ଆପଣଙ୍କୁ ନିବେଦନ କରିବି, ଆକୁ ଗୁରୁତ୍ୱ ସହିତ ଆପଣ ବିଚାରକୁ ନେବେ ଏବଂ ମୁଁ ଆଶା ବିଶ୍ୱାସ ଆପଣଙ୍କ ଉପରେ ଅଛି ସାର୍। ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ମାକୁ ସମ୍ମାନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏଇଠି ଯୋଉ ପୋଲିସ ଅଧିକାରୀ ଯେପରି ଭାବରେ ମାରପିଟ କରିଛନ୍ତି, ତାକୁ ତଦନ୍ତ କରିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଯେ ଜଣେ ମାଜିଷ୍ଟ୍ରେଟଙ୍କ ଦ୍ୱାରା, ଷ୍ଟାଣ୍ଡିଂ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ ହଉ ଏବଂ ଯୋଉ ସେ ବିରୁଦ୍ଧରେ ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ତଦନ୍ତ କରାଯାଉ, SDPO କୁ ସସ୍ପେଣ୍ଡ କରାଯାଉ ଏବଂ ତାକୁ ତୁରନ୍ତ ସେଇଠୁ ସସ୍ପେଣ୍ଡ କରି ବିଦାୟ କରାଯାଉ। ମୁଁ ଆପଣଙ୍କୁ ନିବେଦନ କରିବି। ଆମେ 4 ଜଣ ବିଧାୟକ ଯାଇଥିଲୁ, ମୁଁ ଯାଇଥିଲି, ସନ୍ତୋଷ ସିଂ ସାଲୁଜା ଯାଇଥିଲେ, ଡାକ୍ତର ଏକାକା ଯାଇଥିଲେ ଏବଂ ଅଧିରାଜ ପାଣିଗ୍ରାହୀ। ସେ ଗାଁକୁ ଆମେ ଯାଇଥିଲୁ। ମହିଳାମାନଙ୍କ ବିଷୟ କ'ଣ ହେଇଛି ଆମେ ରେକର୍ଡ ଟେପ୍ କରିକି ଆଣିଛୁ। ମୁଁ ଅନୁରୋଧ କରିବି ଆମର ସନ୍ତୋଷ ସିଂ ସାଲୁଜାଙ୍କୁ କହିବା ପାଇଁ ସୁଯୋଗ ଦିଅନ୍ତୁ।